ରାଜ୍ୟ ସରକାରଙ୍କ ଫୋକସ୍ରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ। ସମାନ୍ତରାଳ ଭାବରେ ଗାଁ ଓ ସହରକୁ ଗୁରୁତ୍ୱ ଦେଇ କାମ ଆଗେଇଛି। ଗତକାଲି ଗୋଟିଏ ଦିନରେ ଦୁଇଟି ନିଷ୍ପତ୍ତି ନେଇ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳ ପାଇଁ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଡିପିଆର୍କୁ ମଞ୍ଜୁରୀ ଦେବା ସହିତ ଭିତ୍ତିପ୍ରସ୍ତର ତାରିଖ ଘୋଷଣା ହୋଇଥିଲା। ନୂଆ ବର୍ଷ ଦିନ ଭିତ୍ତିପ୍ରସ୍ତର ପକାଇବେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ପ୍ରକଳ୍ପରେ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟକୁ ସଂଯୋଗ କରିବ। 26 କିଲୋମିଟର ଦୂରତା ଭିତରେ ରହିବ 20ଟି ଷ୍ଟେସନ। ଆରମ୍ଭରେ ପ୍ରତି 10 ମିନିଟ୍ରେ ଗୋଟିଏ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଗୋଟିଏ ଟ୍ରେନ୍ରେ ରହିବ ତିନିଟି କୋଚ୍। ଯାତ୍ରୀ ସଂଖ୍ୟା ବଢ଼ିଲେ ଅଧିକ କୋଚ୍ ଯୋଡ଼ାଯିବ। ଅଣ୍ଡରଗ୍ରାଉଣ୍ଡରେ ନ ହୋଇ ଉପରେ ନିର୍ମାଣ ହେବ ଟ୍ରାକ୍। ମେଟ୍ରୋ ଟ୍ରେନ୍ର ସ୍ପିଡ୍ ରହିବ ଘଣ୍ଟା ପ୍ରତି 85 କିଲୋମିଟର। ଏଥିରେ communication based train control system ଆଧାରିତ ଅଟୋମେଟିକ୍ ଟ୍ରେନ୍ କଣ୍ଟ୍ରୋଲ ସିଷ୍ଟମ ବା ସିଏଟିସି ରହିବ। ଦିଲ୍ଲୀ, ମୁମ୍ବାଇକୁ ଛାଡ଼ିଦେଲେ ଦେଶର ଅନ୍ୟ ସହରରେ ମେଟ୍ରୋ ସେବା ଲାଭଜନକ ନୁହେଁ, କାରଣ ଅଧିକ ଯାତ୍ରୀ ହେଉନାହାନ୍ତି। ସେହିପରି ଫାଷ୍ଟ ଓ ଲାଷ୍ଟ ମାଇଲ୍ କନେକ୍ଟିଭିଟିକୁ ବି ଗୁରୁତ୍ୱ ଦିଆଯାଇନାହିଁ। ଗତକାଲି ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଥିଲା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 175 କୋଟିର ଅତିରିକ୍ତ ଅନୁଦାନ ମଞ୍ଜୁର କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ଆଦିବାସୀଙ୍କ କଳା, ସଂସ୍କୃତି ଓ ଐତିହ୍ୟ ସଂରକ୍ଷଣ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ପୂର୍ବରୁ ନଅ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 175.5 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଆଉ 175 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ନିର୍ବାଚନରେ ଫୋକସ୍ରେ ରହିବ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସିଟ୍। ବିଧାନସଭାରେ 147ରୁ 33ଟି ଆସନ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ ରହିଛି। 2019ରେ ବିଜେଡି ଜିତିଥିଲା 113 ଆସନ। ସଫଳତା ହାର ଥିଲା 76.87%। କିନ୍ତୁ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ 33 ଆସନରୁ ବିଜେଡି ଜିତିଥିଲା 18ଟି। ବିଜେଡିର ସଫଳତା ହାର ଥିଲା 54.54%। 33 ଆସନରୁ ବିଜେଡି 10, କଂଗ୍ରେସ 3, ସିପିଏମ୍ ଏବଂ ସ୍ୱାଧୀନ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏସ୍ଟି ସଂରକ୍ଷିତ ଆସନରେ ବିଜେଡିର ପ୍ରଦର୍ଶନ ଭଲ ଥିଲେ ହେଁ ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଦର୍ଶନ ଭଲ ନଥିଲା। ସେହିପରି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ପାଞ୍ଚ ଲୋକସଭା ଆସନରୁ ବିଜେଡି କେନ୍ଦୁଝର ଏବଂ ନବରଙ୍ଗପୁର ଜିତିଥିଲା। ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିତିଥିଲା ବିଜେପି। କଂଗ୍ରେସ କୋରାପୁଟ ଆସନ ହାତେଇଥିଲା। ବର୍ତ୍ତମାନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବା ଆସନରୁ ବିଜେଡି ଅଧିକ ଭୋଟ ପାଇବାକୁ ଲକ୍ଷ୍ୟ ରଖିଛି। Bureau report, Kalinga TV.